ମାସର ବାଛୁରୀ ସାଜିଛି କାମଧେନୁ। ଦିନକୁ ଦିନ ଦୁଇବେଳା ୩ ଲିଟର କ୍ଷୀର ଦେଉଛି। ଗର୍ଭଧାରଣ କରିନି କି ଛୁଆ ଜନ୍ମ ଦେଇନି। ହେଲେ ୧୩ ମାସର ବାଛୁରୀଟି ସକାଳେ ଓ ସଂଧ୍ୟାରେ ଦେଢ ଲିଟର ଲେଖାଏଁ ୩ ଲିଟର କ୍ଷୀର ଦେଉଛି। ସେହି କ୍ଷୀରକୁ ମନ୍ଦିରରେ ଭୋଗଲାଗି କରାଯାଉଥିବା ବେଳେ ପରିବାର ଲୋକେ ମଧ୍ୟ ଖାଉଛନ୍ତି। ବିଗତ ୨ ମାସ ହେଲା ଏପରି କ୍ଷୀର ଦେଉଛି ବାଛୁରୀଟି, ଯାହାକୁ ନେଇ ଲୋକେ ଉକ୍ତ ବାଛୁରୀକୁ କାମଧେନୁ ବୋଲି କହୁଥିବା ବେଳେ ବାଛୁରୀର କ୍ଷୀର ଦେବା ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏହା ଉପରେ ଅନେକ ପଶୁ ଡାକ୍ତର ପରୀକ୍ଷା ନିରୀକ୍ଷା କରିଥିଲେ ମଧ୍ୟ କାରଣ ଖୋଜି ପାଉନାହାନ୍ତି। ସେପଟେ ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ସମାଗମ ହେଉଛି ଏହି ବାଛୁରୀକୁ ଦେଖିବା ପାଇଁ। କିଏ ବାଛୁରୀକୁ ଛୁଇଁ ପ୍ରଣାମ କରୁଛି ତ କିଏ ଖାଲି ଦେଖିବାକୁ ଆସୁଛି। ଏଭଳି ବିଚିତ୍ର ବାଛୁରୀଟି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଫତେପୁର ପଞ୍ଚାୟତ ଜେନାସାହି ଅଧୀନ ହରକଣା ସାହିରେ।
୧୩ ମାସର ବାଛୁରୀ ୨ ମାସ ହେଲା କ୍ଷୀର ଦେଉଛି। ଆଉ କ୍ଷୀର ତ ଆପେ ଝଡ଼ିଲା ପହ୍ନାରୁ, ଆଉ କ'ଣ ଦୁଇଁଲେ ଆଉ ୧.୫ କିଲୋ ଲେଖା ଦୁହୁଁଛନ୍ତି ବକ୍ତାର। ଖାଇ ହେଉଛି, ମନ୍ଦିରକୁ ଯାଉଛି, ଭୋଗ କରୁଛନ୍ତି ଛେନା କରିକି। ଠାକୁର ଦୟାରୁ ତାର କ୍ଷୀର ଦେଉଛି ତ କ'ଣ ପାଇଁ ଆଉ।
ଏହି ଗାଁର ସୁଦର୍ଶନ ଦାସ ପେଶାରେ ଜଣେ ଗୋପାଳକ। ତାଙ୍କ ଗୁହାଳରେ ଏକା ସାଙ୍ଗେ ୩ଟି ଦୁଧିଆଳି ଗାଈ ଅଛନ୍ତି। ୨ ମାସ ତଳେ ଦିନେ ସକାଳେ ଗାଈ ଦୁଇଁବା ସମୟରେ ଉକ୍ତ ବାଛୁରୀର ଚିରରୁ କ୍ଷୀର ଆପେ ଆପେ ବାହାରୁଥିବା ଦେଖିବାକୁ ପାଇଥିଲେ। କୌତୂହଳପୂର୍ବକ ବାଛୁରୀକୁ ଦୁହିଁବାରୁ ତାର ଚିରରୁ କ୍ଷୀର ବୋହିଥିଲା। ଚାନ୍ଦବାଲିରୁ ହିମାଂଶୁ ନାୟକଙ୍କ ରିପୋର୍ଟ, ସୂଚନା ଟିଭି।